ଗ୍ୟାଲେରୀରେ ବସି କ୍ୟାମେରାମ୍ୟାନଙ୍କ ମନ କିଣିନେଲେ ପ୍ରକୃତି ମିଶ୍ର। ଗୋଟିଏ ପଟେ ଚାଲିଥିଲା ଖେଳ, ଆଉ ଅନ୍ୟପଟେ କ୍ୟାମେରାରେ ଫୋକସ୍ ଥିଲେ ପ୍ରକୃତି, ଯାହାଙ୍କ ସୁନ୍ଦରତା ଆଗରେ ବଲିଉଡ ଆକ୍ଟ୍ରେସ୍ ଅନୁଷ୍କା, ଦୀପିକା, ଆଥିଆ ବି ହାର ମାନିଗଲେ। ବିରାଟ, ସାମି, ରୋହିତ ଛକା ଚୌକା ମାରୁଥିବା ବେଳେ ହାତ ହଲେଇ ଚିୟର କରୁଥିଲେ ଓଡ଼ିଶା ସୁନ୍ଦରୀ। ଆଉ ଏହି ସମୟରେ ଫୋକସରେ ଥିଲେ ପ୍ରକୃତି, ଯେଉଁଠି ସାରା ବିଶ୍ୱବାସୀ ଦେଖିଲେ ପ୍ରକୃତିଙ୍କ ଜଲୱା। ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ପହଞ୍ଚାଇଥିବା ପ୍ରକୃତି ଏବେ ମିଷ୍ଟ୍ରି ଗର୍ଲ ହୋଇସାରିଛନ୍ତି, ଯାହାଙ୍କ ବିଷୟରେ ଜାଣିବା ପାଇଁ ଅନେକ ଦର୍ଶକ ଓ ଅନେକ ପ୍ରଶଂସକମାନେ ଇଚ୍ଛୁକ ରହିଛନ୍ତି। ସେଥିପାଇଁ ତ ପ୍ରକୃତିଙ୍କ ଏହି ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଇନଷ୍ଟାଗ୍ରାମରେ ତାଙ୍କର 1 ମିଲିୟନ ଫଲୋଅର୍ସ ବଢ଼ିଯାଇଛନ୍ତି। ଆଉ ଏହାକୁ ମଧ୍ୟ ଖୁବ୍ ଭଲସେ ସେଲିବ୍ରେସନ କରିଛନ୍ତି ପ୍ରକୃତି। ତେବେ 2023 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ଷ୍ଟାଡିୟମର ଗ୍ୟାଲେରୀରେ ପ୍ରକୃତିଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଠି ପ୍ରକୃତି ହ୍ୱାଇଟ୍ କଲରର ଡ୍ରେସ୍ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଖାସ୍ କରି କ୍ୟାମେରାମ୍ୟାନଙ୍କ ମନ ଜିଣି ନେଇଛନ୍ତି। ତେବେ କେବଳ ଏତିକି ନୁହଁ, ପ୍ରକୃତିଙ୍କୁ ପ୍ରଶଂସକମାନେ ଦେଖିବା ପରେ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଅନେକ କହୁଛନ୍ତି ଯେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ପ୍ରକୃତି ଏଣ୍ଟ୍ରି କରିବା କାରଣରୁ ଇଣ୍ଡିଆ ମ୍ୟାଚ୍ ହାରିଗଲା। ତେବେ ସେ ଯାହା ହେଉନା କାହିଁକି, ପ୍ରକୃତି କିନ୍ତୁ ଶାନ୍ତିର ପ୍ରତୀକ ଧଳା ପୋଷାକକୁ ପିନ୍ଧି ଚିୟର କରୁଥିବାର ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।